ବାବୁରେ ହନୁମାନ, କାଷ୍ଠ ଆଣି ଅଗ୍ନିରେ ଫିଟ୍ କର ଆଉ ସକ୍ରିୟ କର। ଲକ୍ଷ୍ମଣ ସହ ମରିବି ଅଗ୍ନିରେ ପଶିବ।
ପ୍ରଭୁ ରଘୁପତି, ଲକ୍ଷ୍ମଣ ନିଶ୍ଚୟ ବଞ୍ଚିବେ।
ତମେ କହୁଛ ଯେ ଗଜେଶ୍ୱର, ଲକ୍ଷ୍ମଣ ମୋର ବଞ୍ଚିବ?
ହଁ ହଁ ପ୍ରଭୁ, ଲକ୍ଷ୍ମଣ ନିଶ୍ଚୟ ବଞ୍ଚିବେ। ତେବେ ଶୁଣନ୍ତୁ ପ୍ରଭୁ, କହୁଅଛି ଶୁଣ। କୋଦଣ୍ଡ ଧର, କୋଦଣ୍ଡ ଧର, ଯେପରି ବଞ୍ଚିବେ ସୌମିତ୍ରୀ ବୀର, ସୌମିତ୍ରୀ ବୀର। ନାମେ ପର୍ବତ, ନାମେ ପର୍ବତ, ବହୁତ ଦୂରରେ ସେ ଅବସ୍ଥିତ, ସେ ଅବସ୍ଥିତ। ତା ମଧ୍ୟରେ ଅଛି ଯେ ବୃକ୍ଷ ବର, ଯେ ବୃକ୍ଷ ବର, ବିଶଲ୍ୟକରଣୀ ନାମ ତାହାର, ନାମ ତାହାର। ସେ ପତ୍ରର ଗନ୍ଧ ବାସିବା କ୍ଷଣି, ବାସିବା କ୍ଷଣି, ମୃତୁଲୋକ ବଞ୍ଚି ଉଠିବେ ପୁଣି, ଉଠିବେ ପୁଣି। ଏଠାରୁ 18 ବର୍ଷର ପଥ, ବର୍ଷର ପଥ, ସେଠାକୁ ଚଳୁ ଯେ ପବନ ସୁତ, ପବନ ସୁତ। ପାଇଗଲେ ଘା ପାଚିବ, ଘା ପାଚିବ, ନ ରଖି ପାରିବେ ଯେ ବ୍ରହ୍ମା ଶିବ, ଯେ ବ୍ରହ୍ମା ଶିବ।
ଅସମ୍ଭବ, ଅସମ୍ଭବ ବାଣୀ ତୁମେ ସେ ସୁଜନ। 18 ବର୍ଷର ବଧ ସେ ଲଙ୍ଘ ବାଳକ, ସେଠାକୁ ଯିବାକୁ କିଏ ହେବ ସମର୍ଥ?
ଓ ପ୍ରଭୁ,
ଜାଣିପାରୁଛି ଲକ୍ଷ୍ମଣ, ଔଷଧ ବିନା ହେବ ପ୍ରାଣ ହତ।
ଓ ପ୍ରଭୁ, ଲକ୍ଷ୍ମଣ ନିଶ୍ଚୟ ଯିବେ। ଏ ମୁହୂର୍ତ୍ତକୁ ଏଇ ମୁହୂର୍ତ୍ତରେ ଆଦେଶ ଦିଅନ୍ତୁ। ନିମିଷକ ପାଇଁ ଅନ୍ୟ ବଞ୍ଚଟାଇ ନିଶ୍ଚୟ ନିଅନ୍ତୁ।
ଏହି ଆଶୀର୍ବାଦ।
ଜୟ